ରଙ୍ଗମହଲର ଗୋଟେ ନାଟକ ଥିଲା ଭୁଲ ତୋର ଭୋଗୁଛି ମୁଁ, ମୁଁ ସେଇ ଭଦ୍ରକିଆ ଟୋକା। ଏଇ ଦୁଇଟା ନାଟକ ବହୁତ ମୋ ମନକୁ ଛୁଇଁଥିଲା।
କାହିଁକି ଏମିତି ମନକୁ ଛୁଇଁଲା?
ନାଟକଟା ବହୁତ ଭଲ ହେଇଥିଲା। ଆଉ ଭଦ୍ରକିଆ ଟୋକା ସମସ୍ତେ ଯାହାକୁ ପଚାରିବେ ଜାଣିଥିବେ, ସେ ବହୁତ ହାଇଲାଇଟ୍ ହେଇଥିଲା ସେ ନାଟକ। ଆଉ ଭୁଲ ତୋର ଭୋଗୁଛି ମୁଁ ଏବେ ଏବେ ପ୍ରତି ଗାଁରେ ଡ୍ରାମା ବି କରୁଛନ୍ତି ସେ ନାଟକ, ଏତେ ଭଲ ହେଇଥିଲା, ବହୁତ ସୁନ୍ଦର ଷ୍ଟୋରି ଥିଲା, ଭଲ ହେଇଥିଲା।
କାହା ଅପୋଜିଟ୍ରେ ଆକ୍ଟିଂ କରିବାକୁ ଆପଣଙ୍କୁ ଭଲ ଲାଗେ?
ସମସ୍ତଙ୍କ ସାଙ୍ଗେ କରିବାକୁ ଭଲ ଲାଗେ। ଯେତେବେଳେ ରଙ୍ଗମହଲରେ ସୁଭାଷ ଭାଇ ସାଙ୍ଗରେ କରୁଥିଲି ଟିକେ ବେଶୀ ଭଲ ଲାଗୁଥିଲା। ସୁଭାଷ ଭାଇ ବହୁତ କୋଅପରେଟ୍, ବହୁତ ଭଲ।
ଏବେ ଯେତେ କଳାକାର ଆସୁଛନ୍ତି, ଧର ନୂଆ ଅଭିଜ୍ଞତା ଯାହାର ନଥିବ ସେମାନେ ଆସୁଛନ୍ତି, ସେମାନଙ୍କ ସହିତ କମ୍ଫର୍ଟେବୁଲ୍ ଲାଗେ ନା ଆଡ଼ଜଷ୍ଟ କରିବାକୁ?
ନାଇଁ ଆଜ୍ଞା, ଆପଣ ଯେଉଁ କହିଲେ ଅଭିଜ୍ଞତା ନଥିବ ଆସୁଛନ୍ତି, ନିହାତି ତ କଳା ଟିକେ ଥିଲେ ସେମାନେ କଳା ଲାଇନ୍କି ଆସିବେ ନା। ନିହାତି ଅଭିଜ୍ଞତା ଥିବ, ଯେହେତୁ ସେମାନେ ନୂଆ। ମୁଁ ବି ଦିନେ ନୂଆ ଆସିଥିଲି, ମୋତେ ବି ଦିନେ କୋଅପରେଟ୍ କରିକି ସମସ୍ତେ ନେଇଥିଲେ। ଯେଉଁମାନେ ନୂଆ ଆସୁଛନ୍ତି ଡେଫିନେଟଲି ତାଙ୍କୁ କୋଅପରେଟ୍ କରିବା କଥା।
ସିରିଏଲ୍ ଦୁନିଆ, ଫିଲ୍ମ ଦୁନିଆ ସେଠି ଯାତ୍ରାକୁ କାହିଁକି ଆସୁଛନ୍ତି?
କାହା କଥା ମୁଁ କହିପାରିବିନି, ମୁଁ ମୋ କଥା କହିବି। ଯାତ୍ରା ଜଗତର ନାମୀ ଦାମୀ ଡିରେକ୍ଟର ରାଇଟର ଥିଲେ ମୋ ଜେଜେବାପା, ତାଙ୍କଠୁ ବୋଧେ କଳା ଟିକେ ମୋ ପାଖରେ ଥିଲା, ସେଥିପାଇଁ ଇଚ୍ଛା ଥିଲା ଯାତ୍ରାକୁ ଆସିବାକୁ। ମୁଁ ବି ଭାବେ ଯାତ୍ରାର ଆର୍ଟିଷ୍ଟ ହେଉଛନ୍ତି ରିଅଲ୍ ଆର୍ଟିଷ୍ଟ, ସେଇଟା ଭାବିକି ଆସିଥିଲି, ବହୁତ ଭଲ ଲାଗେ। ଏବେ ବି ଆସିଛି, ବହୁତ ଭଲ ଲାଗୁଛି।